10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ରାଜସ୍ୱ ନିରୀକ୍ଷକ। ସମ୍ବଲପୁର ଜିଲ୍ଲାର ନାକଟିଦେଉଳ ତହସିଲର ଡଇଁଚା ରାଜସ୍ୱ ନିରୀକ୍ଷକ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସମ୍ବଲପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଡଇଁଚା ରାଜସ୍ୱ ନିରୀକ୍ଷକ ଭାବେ କାର୍ଯ୍ୟ କରୁଥିବା ମନୋଜ କୁମାର ମହାନନ୍ଦ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କଠାରୁ ତାଙ୍କ ସପକ୍ଷରେ ଆରଓଆର୍ ତଥା ଜମିପଟ୍ଟା ପ୍ରଦାନ ପାଇଁ ଏକ ମ୍ୟୁଟେସନ କେସ୍ରେ ତହସିଲଦାରଙ୍କୁ ଅନୁସନ୍ଧାନ ରିପୋର୍ଟ ପଠାଇବାକୁ ରାଜସ୍ୱ ନିରୀକ୍ଷକ 10,000 ଟଙ୍କା ଦାବି କରିଥିଲେ। ତେବେ ଏନେଇ ସ୍ଥାନୀୟ ବ୍ୟକ୍ତି ଜଣକ ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ପରେ ଭିଜିଲାନ୍ସ କାର୍ଯ୍ୟାଳୟର ଯୋଜନା ମୁତାବକ ଅଭିଯୋଗକାରୀ ବ୍ୟକ୍ତି ଜଣକ ନଗଦ 10,000 ଟଙ୍କା ନେଇ ରାଜସ୍ୱ ନିରୀକ୍ଷକଙ୍କୁ ଦେବା ପରେ ରାଜସ୍ୱ ନିରୀକ୍ଷକ ଟଙ୍କା ନେଇଥିଲେ। ଏହି ସମୟରେ ପୂର୍ବ ଯୋଜନା ମୁତାବକ ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟର ଏକ ଟିମ୍ ନଗଦ ଟଙ୍କା ସହ ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ି ବସିଥିଲା। ତେବେ ଏଥିସହିତ ଲାଞ୍ଚ ଟଙ୍କାକୁ ଜବତ କରି ରାଜସ୍ୱ ନିରୀକ୍ଷକଙ୍କୁ ଗିରଫ କରି ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇ ଅଧିକ ତଦନ୍ତ ଜାରି ରଖାଯାଇଛି। ତେବେ ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ମନୋଜ କୁମାର ମହାନନ୍ଦ ଜମନକିରା ଆର୍ଆଇ ଥିବାବେଳେ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇସାରିଛନ୍ତି। ତେବେ ଆଜି ପୁଣି ଥରେ ଲାଞ୍ଚ ନେଇ ଗିରଫ ହେବା ପରେ ତାଙ୍କର ଦୁଇଟି ସ୍ଥାନରେ ଏକକାଳୀନ ସମୟରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।